ପୁଣି ପ୍ରବାସୀଙ୍କର ବସ୍ ଦୁର୍ଘଟଣା। କନ୍ଧମାଳ ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପ୍ରବାସୀଙ୍କୁ ଧରି ଆସୁଥିବା ବେଳେ ମୁଣ୍ଡିଗଡ଼ ନିକଟରେ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ୩ ଜଣ ଗୁରୁତର ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରବାସୀମାନେ ଗୋଆରୁ ଟ୍ରେନ୍ ଯୋଗେ ଭବାନୀପାଟଣାରେ ଓହ୍ଲାଇବା ପରେ ଗୋଟେ ବସ୍ରେ ଗଞ୍ଜାମ ଯାଉଥିଲେ। ତେବେ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ରେ ଟ୍ରକ୍ ସହ ଧକ୍କା ହେବାରୁ ଦୁର୍ଘଟଣା ହୋଇଛି। ବସ୍ରେ ୪୭ ଜଣ ପ୍ରବାସୀ ଯାତ୍ରା କରୁଥିଲେ। ନିହାତି ଦୁର୍ଘଟଣା ପୁଣି ଥରେ ଆସିଛି। ଯେଉଁ ପ୍ରବାସୀମାନଙ୍କୁ ବସ୍ରେ ନେଇ ଆସୁଥିଲା ସେ ବସ୍ଟି ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ୪୭ ଜଣ ଯାତ୍ରୀ ସେ ବସ୍ରେ ଥିଲେ, ଯାହା ସୂଚନା ମିଳୁଛି। ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ୧୦ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ତେବେ ଗୋଆରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସିଥିଲେ ଏବଂ ଭବାନୀପାଟଣାରେ ଓହ୍ଲାଇଥିଲେ ଏ ପ୍ରବାସୀମାନେ। ସେମାନଙ୍କୁ ଏକ ବସ୍ରେ ନିଆଯାଉଥିଲା। ସେତିକି ବେଳେ ମୁହାଁମୁହିଁ ଟ୍ରକ୍ ସହ ଧକ୍କା ହୋଇଛି ଏବଂ ତୁମୁଡ଼ିବନ୍ଧ ନିକଟରେ ମୁଣ୍ଡିଗଡ଼ ପାଖରେ ଏହି ଦୁର୍ଘଟଣା ଘଟିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆହତ ଅଛନ୍ତି ତ ସେମାନେ ଚିକିତ୍ସିତ ହେଉଛନ୍ତି। ଅପଡେଟ୍ ପାଇଁ ଫୁଲବାଣୀ ପ୍ରତିନିଧି ପ୍ରଶାନ୍ତ ଜେନା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଶାନ୍ତ, କେଉଁ ପରିସ୍ଥିତିରେ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହେଲା, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଏବେ ପ୍ରବାସୀ ଓଡ଼ିଆଙ୍କ ଯୋଉ ଆସିବାର ଯୋଉ ସମୟ ଲଗାତାର ଚାଲିଛି, ସେତେବେଳେ ଗୋଆରୁ ପ୍ରବାସୀ ଓଡ଼ିଆଙ୍କର ଓଡ଼ିଆ ଗୋଆରୁ ଟ୍ରେନ୍ ଯୋଗେ ଭବାନୀପାଟଣା ଆସିଥିଲେ। ତାଙ୍କୁ ସେଇଠୁ ୪୭ ଜଣ ପ୍ରବାସୀ ଓଡ଼ିଆଙ୍କୁ ବସ୍ ଯୋଗେ ବ୍ରହ୍ମପୁର ନେଉଥିଲେ, ଯାହା ଆମ ପାଖରେ ସୂଚନା ରହିଛି। କାଲି ବିଳମ୍ବିତ ରାତି 12ଟାରେ ଏଇ ଘଟଣାଟା ଘଟିଛି। ମୁଣ୍ଡିଗଡ଼ର କିନାରୀଗୁଡ଼ା ଠାରେ ଗୋଟେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ୩ ଜଣ ଗୁରୁତର ହେବା ଫଳରେ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ୧୦ ଜଣଙ୍କୁ ତୁମୁଡ଼ିବନ୍ଧରେ ମଧ୍ୟ ରଖାଯାଇଛି। ଶୁଭଲକ୍ଷ୍ମୀ,
କେମିତି ରହିଛି ସେମାନଙ୍କର ଅବସ୍ଥା ଏବଂ ଯେଉଁ ଅନ୍ୟ ଯାତ୍ରୀମାନେ ଥିଲେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି ନା ବର୍ତ୍ତମାନ ସେମାନେ ସେଇଠି ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ଏଇ ଘଟଣା ଘଟିଲା ପରେ ତୁମୁଡ଼ିବନ୍ଧ ପୋଲିସ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା। ତାଙ୍କୁ ଉଦ୍ଧାର ମଧ୍ୟ କରିଛି। ଆଉ ଯୋଉ ଆହତ ଅଛନ୍ତି, ଯୋଉ ୧୦ ଜଣ ଯୋଉ ଆହତ ଅଛନ୍ତି ତୁମୁଡ଼ିବନ୍ଧ ମେଡିକାଲରେ, ସେମାନେ ଭଲ ଅବସ୍ଥାରେ ଅଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ରହିଛି ଯେ ଫୁଲବାଣୀରେ ଯୋଉ ଚିକିତ୍ସିତ ହେଉଛନ୍ତି ଯୋଉ ୩ ଜଣ ପ୍ରବାସୀ ଓଡ଼ିଆ, ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଶୁଭଲକ୍ଷ୍ମୀ,
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଗତକାଲି ରାତିରେ ଇଏ ଦୁର୍ଘଟଣା ଘଟିଛି ଏବଂ ଯେତେବେଳେ ପ୍ରବାସୀମାନଙ୍କୁ ନେଇ ବସ୍ ଆସୁଥିଲା ତେବେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୧୦ ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପାଖାପାଖି ୪୭ ଜଣ ପ୍ରବାସୀ ଥିଲେ ସେ ବସ୍ରେ।